ପେଟ୍ରୋଲ ପମ୍ପରେ ପେଟ୍ରୋଲ ବମ୍। ସାମାନ୍ୟ ବଚସାରୁ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତ ପକାଇଲା ପେଟ୍ରୋଲ ବମ୍। ନୟାଗଡ଼ର ଖଣ୍ଡପଡ଼ା ସ୍ଥିତ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଘଟିଛି ଏହି ଘଟଣା। ଗୁରୁବାର ପଥରଖଣ୍ଡ ଗାଁର ଝରିଆ ମାଝୀ ନାମକ ଯୁବକ ଏକ ବୋଟଲରେ ପେଟ୍ରୋଲ ନେବା ପାଇଁ ପେଟ୍ରୋଲ ପମ୍ପକୁ ଆସିଥିଲା। ତେବେ ଓଜନ ମାପକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ଯୁବକଙ୍କ ବଚସା ହୋଇଥିଲା। ପରେ ରାତ୍ରିରେ ଏକ ପେଟ୍ରୋଲ ବମ୍ ପକାଇ ପେଟ୍ରୋଲ ପମ୍ପରେ ନିଆଁ ଲଗାଇ ଦେଇଥିଲା ଦୁର୍ବୃତ୍ତ। ଏନେଇ ସୂଚନା ଦେଇଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଖବର ପାଇ ଖଣ୍ଡପଡ଼ା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିବା ସହ ପଚରାଉଚରା ଜାରି ରଖିଛି।
ଆମେ ଯାହା ସିସିଟିଭିରୁ ଦେଖିଛୁ, ଜଣେ ଗୋଟେ ଦୁର୍ବୃତ୍ତ ଆସିକି ରାସ୍ତା ବାହାରେ ରାସ୍ତାରେ ଠିଆ ହେଇ ପେଟ୍ରୋଲ ବୋତଲରେ ନିଆଁ ଲଗେଇକି ଆମ ମେସିନ୍ ଉପରକୁ ସିଧା ପକେଇଛି। ଦେଇକି ଜଳିଲା ଏବଂ ଆମର ଯେଉଁ ପିଲାମାନେ ରାତିରେ ଥିଲେ, ସେମାନେ ଆସିକି ଗ୍ୟାସ୍ ଆଉ ବାଲି ସାହାଯ୍ୟରେ ଲିଭେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।